ଶ୍ରୀକ୍ଷେତ୍ରକୁ ଭାରତ ବର୍ଷର ସର୍ବଶ୍ରେଷ୍ଠ ତୀର୍ଥକ୍ଷେତ୍ର ଭାବେ ପରିଗଣିତ କରାଯିବ ବୋଲି କହିଛନ୍ତି ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜି ଅପରାହ୍ନରେ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ପୁରୀ ଗସ୍ତରେ ଆସି ରଥଯାତ୍ରା ଆୟୋଜନ ସମ୍ପର୍କରେ କ୍ଷେତ୍ର ପରିଦର୍ଶନ ଓ ଅନୁଧ୍ୟାନ କରିଛନ୍ତି। ସର୍କିଟ ହାଉସଠାରେ ପହଞ୍ଚି ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା କରିବା ପରେ ସମଙ୍ଗ ପାର୍କିଂ ସ୍ଥାନ ପରିଦର୍ଶନ କରିଥିଲେ। ଶ୍ରଦ୍ଧାଳୁମାନଙ୍କ ଗାଡ଼ି ସେଠାରେ ପାର୍କିଂ ବ୍ୟବସ୍ଥା କରାଯାଇଥିବାରୁ ବିଭିନ୍ନ ଆବଶ୍ୟକୀୟ ସୁବିଧା ପ୍ରସ୍ତୁତ ପାଇଁ ପରାମର୍ଶ ଦେଇଥିଲେ ମନ୍ତ୍ରୀ। ଏହାପରେ ଗଦାଧର ହାଇସ୍କୁଲ ଓ ପରେ ଶ୍ରୀମନ୍ଦିର ନିକଟରେ ଅତିଥିମାନଙ୍କ ପ୍ରସ୍ତାବିତ ବସିବା ସ୍ଥାନକୁ ଅନୁଧ୍ୟାନ କରିଥିଲେ। ସିଂହଦ୍ୱାରଠାରୁ ବଡ଼ଦାଣ୍ଡରେ ଯେପରି ଶ୍ରଦ୍ଧାଳୁମାନେ ସୁବିଧାରେ ରହି ମହାପ୍ରଭୁଙ୍କୁ ଦର୍ଶନ କରିବେ ଓ ରଥ ଟାଣିବେ, ତାହାର ଅନୁଧ୍ୟାନ ମଧ୍ୟ ମନ୍ତ୍ରୀ କରିଥିଲେ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଥିଲେ ଯେ ସରକାର ଓ ପ୍ରଶାସନର ଯୋଜନା ମୁତାବକ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ସେହିପରି ପୂର୍ବବର୍ଷ ତୁଳନାରେ ଚଳିତ ରଥଯାତ୍ରାରେ ଅଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ ଭାବେ କରାଯାଉଛି। ମହାପ୍ରଭୁଙ୍କ ଦର୍ଶନକୁ ଅଧିକ ଶୃଙ୍ଖଳିତ ଭାବେ କରିବା ପାଇଁ ରଥଯାତ୍ରା ପରେ ସମସ୍ତଙ୍କ ପରାମର୍ଶ ନିଆଯାଇ ଉପଯୁକ୍ତ ପଦକ୍ଷେପ ନିଆଯିବ। ଏହି ପରିଦର୍ଶନରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ର, ପୂର୍ତ୍ତ ବିଭାଗ ଅତିରିକ୍ତ ସଚିବ ପ୍ରଦୀପ କୁମାର ସାହୁ, ନଗର ଉନ୍ନୟନ ବିଭାଗର ଅତିରିକ୍ତ ସଚିବ ବିନୟ କୁମାର ଦାସ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ପୌର ନିର୍ବାହୀ ଅଧିକାରୀ ପ୍ରଜ୍ଞାଶ୍ରୀ ପ୍ରିୟମ୍ବଦା, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ରଶ୍ମିରଞ୍ଜନ ସାହୁ ଓ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ।
ଯେହେତୁ 53 ବର୍ଷ ପରେ ଏଭଳି ଏକ ରଥଯାତ୍ରାର ସଂଯୋଗ ଆସୁଛି, ସେଥିପାଇଁ ଆମେ ସମସ୍ତଙ୍କର ଆଶା ଅଛି ଯେ ଅଧିକ ସଂଖ୍ୟାରେ ଭକ୍ତ ପୁରୀ ଆସିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ତା ସହିତ ମହାମହିମ ରାଷ୍ଟ୍ରପତିଙ୍କର ବି ଓଡ଼ିଶା ଗସ୍ତ ସେହି ସମୟରେ ପଡ଼ୁଛି ଏବଂ ସେ ବି ଆସିବେ ରଥ ଉପରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଏ ସବୁ କଥା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଯେଉଁ ପୁରା ଯୋଜନା ଯାହା ହେଇଛି, ସେ ବ୍ୟବସ୍ଥା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜର ବିଷୟବସ୍ତୁ। ସେ ବାବଦରେ ବିଭିନ୍ନ ପ୍ରକାର ସମନ୍ୱୟ ବୈଠକ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସନ୍ତା 2 ତାରିଖ ଦିନ ବି ସମନ୍ୱୟ ବୈଠକ ହେବାକୁ ଯାଉଛି ଏବଂ ବିଶେଷ କରିକି ପୁରୀର ଜିଲ୍ଲାପାଳ ଏବଂ ଏସ୍ପି ଦୁଇ ଜଣଙ୍କ ତତ୍ତ୍ୱାବଧାନରେ ଏ ଯେଉଁ କାମ ଚାଲିଛି, ଏଥିରେ କେଉଁଠି କ'ଣ ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥାର ଆମେ ଅନୁଧ୍ୟାନ କରୁଥିଲୁ ଏବଂ ବ୍ୟବସ୍ଥା ଯାହା ହେଇଛି ଏପର୍ଯ୍ୟନ୍ତ, ଆମେ ଯେତେ ସଂଖ୍ୟକ ଭକ୍ତ ଆସିଲେ ବି ତାଙ୍କ ପାଇଁ ସୁବ୍ୟବସ୍ଥିତ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ପୁରାପୁରି ଭାବରେ ନଜର ରଖି ସେ କଥାକୁ ଆଗକୁ ନିଆଯାଉଛି। ଏବଂ ମହାମହିମ ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରିକି ଯେଉଁ ଭିଭିଆଇପି ମାନେ ଆସିବେ, ତାଙ୍କର ସମସ୍ତ ବ୍ୟବସ୍ଥା ତାଙ୍କ ଯେଉଁ ସୁବିଧା ଦୃଷ୍ଟିକୋଣରୁ ଯାହା ଯାହା ହେବା କଥା ଏବଂ ଯାତ୍ରୀମାନଙ୍କୁ କୌଣସି ଅସୁବିଧା ନ ହେଉ, ଭକ୍ତମାନଙ୍କୁ କୌଣସି ଅସୁବିଧା ନ ହେଉ, ସବୁ କଥାକୁ ଆଖି ଆଗରେ ରଖିକି ଆମେ ପୁରା ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ ଯାହା ଏପର୍ଯ୍ୟନ୍ତ ବ୍ୟବସ୍ଥା ଅଛି, ମୁଁ ତାକୁ ସମ୍ପୂର୍ଣ୍ଣ ରୂପେ ଅନୁଧ୍ୟାନ ବି କରୁଥିଲି ନିଜେ ଏବଂ ଯାହା ହେଇଛି ନିଶ୍ଚିତ ଭାବରେ ଠିକ୍ ହେଇଛି। ଆମେ ଚେଷ୍ଟା କରୁଛୁ ତାକୁ ଆହୁରି କେମିତି ଅଧିକରୁ ଅଧିକ ସୁଚାରୁ ରୂପେ ଏବଂ ଠିକ୍ ଢଙ୍ଗରେ ଏ ପ୍ରକ୍ରିୟାକୁ ପୁରା ମ୍ୟାନେଜ୍ କରିହେବ, ସେ ଦୃଷ୍ଟିରୁ ଯାହା ଯାହା ଆବଶ୍ୟକତା ଅଛି, ଆମେ ସବୁ ଦୃଷ୍ଟିକୋଣକୁ ଟିକିନିଖି ତାକୁ ସମୀକ୍ଷା କରୁଛୁ ଏବଂ ଟିକିନିଖି ଭାବରେ ସେ କଥାକୁ ସୁଚାରୁ ରୂପେ ତୁଲେଇବା ପାଇଁ ପୁରାପୁରି ଭାବରେ ବ୍ୟବସ୍ଥା କରୁଛୁ। ଦେଖନ୍ତୁ, ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ କେମିତି ହେବ, ତାଙ୍କର ପିଇବା ପାଣିଠାରୁ ଆରମ୍ଭ କରିକି ମହିଳାମାନଙ୍କ ପାଇଁ ବିଶେଷ କରି ଶୌଚାଳୟ ପର୍ଯ୍ୟନ୍ତ ଯାହା ଯାହା ଯେଉଁଠି ଦରକାର, ଏକ ଟିକିନିଖି ଯୋଜନା ପ୍ରସ୍ତୁତ ହେଇଛି। ପୁରୀର ଜିଲ୍ଲା ପ୍ରଶାସନ ସେ ବାବଦରେ ପୁରା ସଜାଗ ଅଛି ଏବଂ ଆଉ ଯାହା ଯାହା ଯେଉଁଠି ଆବଶ୍ୟକତା ଅଛି, ସେ ବାବଦରେ ଆମେ ଥରକୁ ଥର ଥରକୁ ଥର ଆଲୋଚନା କରୁଛୁ। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ବି କ'ଣ କ'ଣ ଆବଶ୍ୟକତା, ତାକୁ ବି ଆମେ ଆଲୋଚନା କରିଛୁ ଏବଂ ସବୁ ଜିନିଷ ମୁଁ ଭାବୁଛି ମହାପ୍ରଭୁଙ୍କ ଦୟାରୁ ସବୁ କଥା ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ହେବ, ସେଥିରେ କୌଣସି ସମସ୍ୟା ହେବ ନାହିଁ। ଦେଖନ୍ତୁ, ଦର୍ଶନକୁ ଆହୁରି ଶୃଙ୍ଖଳିତ କରିବା ପାଇଁ ଅନେକ ଗୁଡ଼ିଏ ଯୋଜନା ଆମେ ବି ଏ ଭିତରେ ଚିନ୍ତା କରାଯାଇଛି ଏବଂ ସେ ବାବଦରେ ଆହୁରି ଅଧିକ ବି ତାକୁ ତର୍ଜମା କରାଯିବ। ପୁରୀ ସହରରେ ସେବାୟତମାନେ ହୁଅନ୍ତୁ, ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଯେଉଁମାନେ ପୁରୀ ସହରର ଗଣ୍ୟମାନ୍ୟ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ନେଇକି ଏ ବାବଦରେ ଆହୁରି ତର୍ଜମା, ଆହୁରି ଆଲୋଚନା କରାଯିବାର ଆବଶ୍ୟକତା ଅଛି। ଆମେ କରିବୁ, ରଥ ପରେ ସେ କଥା କରାଯିବ ବୋଲି ଆମେ ନିଷ୍ପତ୍ତି ବି ନେଇଛନ୍ତି ସରକାର ଏବଂ ବହୁତ ଶୀଘ୍ର ଏସବୁ ଆଲୋଚନା ସାରିକି ପୁରୀ ସହରକୁ ଭାରତବର୍ଷର ସର୍ବଶ୍ରେଷ୍ଠ ତୀର୍ଥକ୍ଷେତ୍ର ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରକୁ ସର୍ବଶ୍ରେଷ୍ଠ ତୀର୍ଥକ୍ଷେତ୍ର ଭାବରେ ସମଗ୍ର ଭାରତବର୍ଷରେ ଯେମିତି ଅଦ୍ୱିତୀୟ ତୀର୍ଥକ୍ଷେତ୍ର ହେବ, ସେଥିପାଇଁ ଯାହା ଯାହା ବ୍ୟବସ୍ଥା ଆମ ସରକାର ସମୟରେ ସେତକ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ନିଷ୍ପତ୍ତି ନିଆଯାଇଛି ଏବଂ ବହୁତ ଶୀଘ୍ର ଆପଣଙ୍କୁ ତାରିଖ ବି ଜଣାଇଦେବୁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।